ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସକାଳୁ ସକାଳୁ ମୁଁ ଗୋଟେ ନୂଆ ଜାଗାକୁ ଆକ୍ଚୁଆଲି ବାହାରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ ଆଜି ମୁଁ କେଉଁ ଜାଗାକୁ ଯାଉଛି। ଏବଂ ସବୁଥର ପରି କହିବି, ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଜମାରୁ ବି ଭୁଲିବେନି। ମୋ ସହିତ ଆଗକୁ ରୁହନ୍ତୁ, ମୁଁ ଏବେ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ଏବେ ଗାଡ଼ିକୁ ଅପେକ୍ଷା କରିଛି, ଗାଡ଼ି ଏବେ ଆସୁଛି ଏୟାରପୋର୍ଟକୁ ନେବା ପାଇଁକି। ଏଇ ବୋଧେ ଦେଖାହେଲାଣି, ଆସିଗଲାଣି। ଗାଡ଼ି ଆସିଗଲା ଭାଇ ନେବା ପାଇଁ, ଆସି ପହଞ୍ଚିଗଲା। ଏବେ ଆମେ ଅଛୁ ଦିଲ୍ଲୀ ଏୟାରପୋର୍ଟ। ତାର ମୁଁ ଦେଖୁଛି ଚାଲିକି ଗଲେ ବହୁତ ଫାଷ୍ଟ ଲାଗୁଛି ନା? ଏମିତି ଗଲେ ସ୍ଲୋ ଯାଉଛି, ଚାଲିକି ଗଲେ ବହୁତ ଫାଷ୍ଟ। ଏଇଟା ଦିଲ୍ଲୀରେ ମୋର ଫାଷ୍ଟ ଟାଇମ୍, ଏଇଟା ଦିଲ୍ଲୀ ମୋର ଫାଷ୍ଟ ଟାଇମ୍। ଟଏଲେଟ୍ ଯିବାର ଅଛି ତ ଏଇଠି ସାଇଡ଼୍ରେ କେଉଁଠି ଅଛି? ହଁ, ଏଇଠି ଏପଟେ ପଳେଇବା। ମୁଁ ଆସି ପହଞ୍ଚିଯାଇଛି ଦିଲ୍ଲୀ ଏୟାରପୋର୍ଟରେ। ଏବେ ଟ୍ୟାକ୍ସି ବାଲା ଆମକୁ ନେବାକୁ ଆସିଛି। ଏବେ ଯାଉଛୁ, ସେ ଆମକୁ ପିକ୍ କରିବା ପାଇଁ ଆସିଛି। ଆକ୍ଚୁଆଲି ମୁଁ କୁଆଡ଼େ ଆସିଛି ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ, ଦେଖିପାରିବେ କେଉଁ କାମରେ ଆସିଛି। ଏଇଟା ଦିଲ୍ଲୀ ଏୟାରପୋର୍ଟର ତାଙ୍କର ଟ୍ୟାକ୍ସି ରହିବା ପାଇଁ ଏଇଟା ଜାଗା କରିଛନ୍ତି। ଏବେ ଆମେ ଆସିଛୁ ବାର୍ବିକ୍ୟୁ ନେସନ୍ ଏଠି ଖାଇବା ପାଇଁ। ଏଠୁ ଏବେ ଲଞ୍ଚ କରିବା ତ ଡେରି ହେଇଗଲା, ଏବେ ଲଞ୍ଚ ଫଞ୍ଚ କରିକି ବାହାରିବୁ। ମୁଁ ଏବେ ଆସି ପହଞ୍ଚୁଛି ବାର୍ବିକ୍ୟୁ ନେସନ୍ରେ, ଦିଲ୍ଲୀ ବାର୍ବିକ୍ୟୁ ନେସନ୍। ଏଠି ଆପଣମାନେ ଦେଖୁଥିବେ ସବୁ ପ୍ରକାର ଆଇଟମ୍ ଅଛି। ଆଜି ତ ସୋମବାର, ପଞ୍ଚୁକ, ଆଜି ଯେହେତୁ ପଞ୍ଚୁକ ଚାଲିଛି, ଭେଜ୍ ଖିଆ ହେବ। ଷ୍ଟାର୍ଟର ଫାଟର ଖାଇ ପୁରା ପେଟ ଫୁଲ୍, ଆଉ କିଛି ଖାଇବା ନାହିଁ। ସବୁ ପ୍ରକାର ଭେଜ୍ରେ ମେନ୍ କୋର୍ସରେ ସବୁ ଅଛି। ଏପଟେ ରହିଗଲା ନନଭେଜ୍, ଏପଟେ ନନଭେଜ୍। ଇଏ ଭାଇ ରହିଲା ରସଗୋଲା, ଗୋଲାପଜାମୁନ, ହାଲୁଆ, ସେଇ ସିମିଆ, ଏସବୁ ରହିଲା, ଆଇସ୍କ୍ରିମ୍ ଏ ରହିଲା। ଅଲମୋଷ୍ଟ ଭଲ ଖାଇବା ଅଛି।
ଏମାନଙ୍କର ଆମର ଆଗ ସାର୍ କଥା ହେଉଛି, ଯେଉଁ ଡକ୍ୟୁମେଣ୍ଟ ଗୁଡ଼ା ଅଛି, ସେ ଡକ୍ୟୁମେଣ୍ଟ ଗୁଡ଼ା ଦେଖିବାର ସାର୍। ଯଦି ଜିନିଷ ହେଉଛି, ଆପଣ ଟିକେ ସମୟ କାଢ଼ିକି ସାର୍ ଡକ୍ୟୁମେଣ୍ଟ ଗୁଡ଼ା ଅଛି, ଆପଣ ଟିକେ ଦେଖିଦିଅନ୍ତୁ। ଯେଉଁ ମେଜରମେଣ୍ଟ ସାର୍ ଅଛି, ସେ ମେଜରମେଣ୍ଟ ସାଇନ୍ କରିଛନ୍ତି।
नीचे में गड़ा हुआ है।
ଆଜ୍ଞା।
ଟିକେ ସାଙ୍ଗ ଫଟୋ।
ଏଇଠି ଛିଡ଼ା ହବ ସେଠି ରହିଥା ଟିକେ।
ଏବେ ମୁଁ ଅଛି ଦିଲ୍ଲୀ ଏୟାରପୋର୍ଟରେ। ପାଖାପାଖି ଘଣ୍ଟେ ଡିଲେ ଅଛି ଫ୍ଲାଇଟ୍। ଫ୍ଲାଇଟ୍ ଥିଲା 8ଟାରେ ଛାଡ଼ିବାର, ଏବେ 9ଟା ହେଇଯିବ। ତ ସେ ପହଞ୍ଚୁ ପହଞ୍ଚୁ ଭୁବନେଶ୍ୱରରେ ରାତି 11। ଯାହାକୁ ଯେ ଗୋଟେ ଦିନରେ ସବୁକିଛି ମୋର ଭିଜା ପାଇଁ ଯେଉଁ ଆସିଥିଲି, ଯେଉଁ କାମରେ ଭିଜା ପାଇଁ, ତାକୁ ଆପ୍ଲାଏ କରିଦେଲି। ବହୁତ ଆଶା କରିବି ଭିଜା ହେଇଯିବ ବୋଲି। ଆଉ ସେ ବାହାରୁ ବାହାରୁ କାର୍ ଇଣ୍ଡିଆ ଗେଟ୍, ରାଷ୍ଟ୍ରପତି ଭବନ, ପାର୍ଲାମେଣ୍ଟ ଏସବୁ କିଛି କିଛି ଦେଖିକି ଏବେ ରିଟର୍ଣ୍ଣ କରୁଛି। ଖୁବ୍ ଆଶା କରିବି ଆପଣଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଖରାପ ବି ଲାଗିଲେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ସବୁଥର ପରି କହିବି, ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ଶୁଭରାତ୍ରି, ରଖୁଛି।